ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ, ମୁଁ ନୟାଗଡ଼ରୁ ଆସିଛି।
କ'ଣ ଅନୁଭୂତି ଅଛି ଆପଣଙ୍କର ଆଜ୍ଞା?
ଯଦି 2013 ମସିହାରେ ନୂଆ କରି ଗାଡ଼ି କିଣିଥାଏ, ତ ଡ୍ରାଇଭର ଆସିବା ପାଇଁ କଥା ଦେଇଥିଲା, ଠିକ୍ ସମୟରେ ମନା କଲା, ମୁଁ ଯାଇପାରିବିନି ଆଜ୍ଞା। ଆଜି ଅବଶ୍ୟ ସେ ମୁସଲିମ ଲୋକ, ସେଥିପାଇଁ ବୋଧେ ମନା କଲା। ତ ମୁଁ କହିଲି ନିଜେ ନେଇକି ଯିବି। ତ ଗାଡ଼ି ଧରିକି ଆସିଲି। ଘରେ ଭାରି ବ୍ୟସ୍ତ ଯେ ତୁମେ ଚଲେଇ ଜାଣିନ, କେମିତି ଯିବ, କ'ଣ କରିବ। ତ ଆସିଲି, ବିନା ଇଏରେ ଜଗନ୍ନାଥ ମୋତେ ଆଣିକି ପହଞ୍ଚେଇ ଦେଲେ। ମୁଁ ଉତ୍ତର ଦ୍ୱାର ପାଖରେ ଆଣିକି ଗାଡ଼ି ରଖିଦେଲି, କୌଣସି ଅସୁବିଧା ହେଲାନି। ଗାଡ଼ି ମଝି ରାସ୍ତାରେ ଥୋଇ ଦେଇକି ଜଗା ପାଖକୁ ପଳେଇଗଲି, ତ କୌଣସି ଅସୁବିଧା ହେଲାନି। ମୁଁ ଆସିକି ଯେତେବେଳେ ଫେରିକି ଠାକୁର ପାଖରୁ ଆସେ ଦର୍ଶନ କରିକିରି, ତ ଚାରିଜଣ ସିପାହୀ ଜଗିଛନ୍ତି ମୋ ଗାଡ଼ିକି। ମୋତେ କହିଲେ, ଆଜ୍ଞା, ଗାଡ଼ିଟା ଏଠି ରଖିକି ପଳେଇଲେ କେମିତି ହେବ? ମୁଁ କହିଲି, ଆଜ୍ଞା, ଜଗନ୍ନାଥ ଆପଣଙ୍କୁ ପଠେଇଛନ୍ତି ମୋ ଗାଡ଼ିକି ଜଗିବା ପାଇଁ, ଆଉ ମୁଁ ଗାଡ଼ି ଚଲେଇ ଜାଣିନି, ମୋତେ ଆପଣ ଟିକେ ପାର କରେଇ ଦିଅନ୍ତୁ ଏଇ ଗହଳି। ତ ସିଏ ବୋଧେ ଜଗନ୍ନାଥଙ୍କର ଦୂତ ହିସାବରେ ଆସିଥିଲେ। ମୋତେ ଜଗନ୍ନାଥ ବଡ଼ ଦାଣ୍ଡରେ ନେଇକି ପୁରା ପାସ୍ କରିଦେଲେ, ମୁଁ ଆରାମରେ ଗଲି। ତେଣୁ ମୁଁ ସେଇଠୁ ଅନୁଭବ କରୁଛି ଯେ ଜଗନ୍ନାଥ ମୋତେ ଗାଡ଼ି ଚଲା ଜଣା ନଥାଇକି ସିଏ ଆଣିଲେ ଆଉ ମୋତେ ନେଇକି ମୋ ଜାଗାରେ ପହଞ୍ଚ କରିଦେଲେ। ଏତେ ବଡ଼ ଗହଳି ଭିତରେ ମୁଁ ପଳେଇ ପାରିଲି। ତ ତା ପର ବର୍ଷ ପୁଣି ଆସିଲି, ସେଇ ସମୟରେ ତ ମୋ ଭିଣେଇ ଥାଆନ୍ତି, କୋର୍ଟରେ ଚାକିରି କରିଛନ୍ତି, ତାଙ୍କୁ ଧରିକି ଆସିଲି। ତାଙ୍କୁ ଧରିକି ଆସିଲି ଯେତେବେଳେ ଆଉ ଜଗନ୍ନାଥଙ୍କ ପାଖକୁ ଆଉ ଯାଇପାରିଲିନି, କାହିଁକିନା ମୁଁ ଜଗନ୍ନାଥଙ୍କୁ ଛାଡ଼ିକି ମୋ ଭିଣେଇଙ୍କ ସାହାରା ନେଲି। ତେଣୁ ଭଗବାନଙ୍କର ଆଶୀର୍ବାଦରୁ ସେ ବର୍ଷର ଯେଉଁ ଅନୁଭୂତି, ସେଇଟା ସବୁଦିନ ସ୍ମରଣୀୟ ହେଇକି ମୋ ପାଖରେ ରହିଛି।
ଆଚ୍ଛା, ରଥଯାତ୍ରା ସମୟରେ ଏଇଟା ପ୍ରଥମ ଥର ନା ଆଗରୁ ବହୁତ ଥର ଆସିଛ?
ସବୁ ବର୍ଷ ଆସେ। ଆମେ ତ ଅନଡିଭାଇଡେଡ଼ ପୁରୀ ଜିଲ୍ଲା ଲୋକ, ତେଣୁ ପ୍ରତିବର୍ଷ ଆସୁ ଆଉ ପ୍ରତି ମାସରେ ଆମେ ଚେଷ୍ଟା କରୁ ଏଠି ଆସିବା ପାଇଁ, ପ୍ରାୟ ସମୟ ଆସେ ମୁଁ।
ଭକ୍ତ କହନ୍ତି ଯେ ପ୍ରଭୁଙ୍କର ଡୋରି ନ ଲାଗିଲେ ଏଠିକି ଆସିପାରନ୍ତିନି, ଏଇଟା ସତ୍ୟ?
ନିରାଟ ସତ୍ୟ। ଆଉ ଏବେ ଆମେ 7 ଜଣ ଆସିବା ପାଇଁ ସ୍ଥିର କରିଥିଲୁ। ମୋ ଶାଶୁଙ୍କର ଭାରି ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଗାଡ଼ିର ଆଜି ସୁବିଧା ହେଲାନି। ଜଣେ ବନ୍ଧୁ କହିଥିଲେ ଗାଡ଼ି ଦେବେ ବୋଲି, ଦେଲେନି। ତେଣୁ ମୋ କାରରେ ଆମେ 5 ଜଣ ଆସିଲୁ, ଆଉ 2 ଜଣ ରହିଗଲେ, ପୁଅର ଶାଶୁଙ୍କର ରହିଗଲେ। ତେଣୁ ସେ ଠାକୁରଙ୍କ ବୋଧେ ଡୋରି ନାହିଁ। ସେ କହିଲେ କି ନାହିଁ, ମୋର ଡୋରି ନାହିଁ, ମୁଁ ତ କାର୍ତ୍ତିକ ମାସେ ଯାଉଛି, ରହୁଛି ମାସେ, ଆଉ ବୋଧେ ତାଙ୍କ ପାଇଁ ଡୋରି ନାହିଁ, ସେ ଆସିପାରିଲେ ନାହିଁ। ଆମେ 5 ଜଣ ଆସିଛୁ, ଗାଡ଼ି ଜଟଣୀରେ ରଖିକି ଟ୍ରେନରେ ଆସିଛୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମ ବୋଉ ସକାଳ 6ଟା ହେଲା ମାନେ ଆଗ ଜୟ ଟିଭି ଲଗାନ୍ତି। ଆମ ରାତି 11ଟା ପର୍ଯ୍ୟନ୍ତ ଟିଭି ଚାଲିଥାଏ କଣ୍ଟିନ୍ୟୁଅସ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ।